ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ସତେ ଯେମିତି ମାଟିରେ ଆକାଶ ପାଦ ରଖିଛି। ନଦୀ ନୁହେଁ ତ ଆକାଶ ଆଉ ଧଳା ବାଦଲର ଭ୍ରମ ସୃଷ୍ଟି କରୁଛି। ଲାଗୁଛି କାଶ୍ମୀର କିମ୍ବା ମନାଲି ବୁଲି ଯାଇଛନ୍ତି ଲୋକେ। ଉପରକୁ ଦେଖିବାକୁ ଯେତିକି ଆଖି ଦୃଶ୍ୟ ଲାଗୁଛି, ଭିତରେ ସ୍ଥିତି ସେତିକି ଗମ୍ଭୀର ହେବାରେ ଲାଗିଛି। ନଦୀରେ ଢାଙ୍କି ହୋଇଯାଇଛି ଅମ୍ଳଯୁକ୍ତ ଫେଣ। ପୂର୍ବ ବର୍ଷ ଅପେକ୍ଷା ଚଳିତ ଥର ଅଧିକ ମାତ୍ରାରେ ବିଷାକ୍ତ ଫେଣ ଭାସିବାରେ ଲାଗିଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ସେପ୍ଟେମ୍ବର ମାସରେ ଯମୁନା ନଦୀର ଜଳ ପରୀକ୍ଷା କରିଥିଲା। ସେପ୍ଟେମ୍ବର 4ରେ ନିଆଯାଇଥିବା ନମୁନାକୁ ଆଧାର କରି ଏହି ରିପୋର୍ଟ ଅକ୍ଟୋବର 4ରେ ପ୍ରକାଶ ପାଇଥିଲା। ରିପୋର୍ଟ ଅନୁସାରେ ନଦୀରେ ଫେକାଲ କୋଲିଫର୍ମର ସ୍ତର 39 ଲକ୍ଷ ଏମ୍ପିଏନ୍ 100 ମିଲିରେ ପହଞ୍ଚିଛି। ଏହି ସ୍ତର 2500 ୟୁନିଟ୍ର ମାନକ ସ୍ତରଠାରୁ 1959 ଗୁଣ ଅଧିକ। ଫେବୃଆରୀ 2022ରେ ଆଗ୍ରା କେନାଲର ଫେକାଲ ସ୍ତର 63 ଲକ୍ଷ ୟୁନିଟ୍ରେ ପହଞ୍ଚିଥିଲା। ତେବେ ଯମୁନା ନଦୀ ତଟରେ ବିଭିନ୍ନ ଶିଳ୍ପ ନଗର ଗଢ଼ି ଉଠିଥିବାରୁ ଏହାର ନିଷ୍କାସିତ ପ୍ରଦୂଷିତ ଜଳ ଯମୁନା ନଦୀରେ ମିଶୁଛି।